ଆଜିର ବିଷୟ ରୂଢ଼ି ପ୍ରୟୋଗ ଭାଗ-୩, କ୍ରିୟାଗତ ରୂଢ଼ି। ବୁଡ଼ିବା କ୍ରିୟା। ଋଣରେ ବୁଡ଼ିବା, ଋଣଗ୍ରସ୍ତ ହେବା। ରଣରେ ବୁଡ଼ିବା, ଋଣଗ୍ରସ୍ତ ହେବା। ଋଣରେ ରଘୁନାଥ ନାକ ପର୍ଯ୍ୟନ୍ତ ବୁଡ଼ିଲାଣି। କଳସ ବୁଡ଼ିବା, ନଦୀ ବା ସରୋବରରୁ କଳସୀରେ ପବିତ୍ର ଜଳ ଆଣିବା। ଅଷ୍ଟପ୍ରହରୀ ଅଧିବାସ ପାଇଁ ଆଜି ମହେନ୍ଦ୍ର ବେଳାରେ କଳସ ବୁଡ଼ିବ। କୂଳ ବୁଡ଼ିବା, ବଂଶଲୋପ ହେବା। ଜାଣି ଜାଣି ଯିଏ ଖାଦ୍ୟଦ୍ରବ୍ୟରେ ଅପମିଶ୍ରଣ କରେ ତା'ର କୂଳ ବୁଡ଼ିଯାଏ। ଟଙ୍କା ବୁଡ଼ିଯିବା, ଅନାଦାୟ ହେବା। ଗତବର୍ଷ ମୁଁ କରଜ ଲଗାଇଥିବା ଟଙ୍କା ସବୁ ବୁଡ଼ିଗଲା। ବେଳ ବୁଡ଼ିବା, ସୂର୍ଯ୍ୟାସ୍ତ ହେବା। ମୁଁ ଘରେ ପହଞ୍ଚିବା କ୍ଷଣି ବେଳ ବୁଡ଼ିଲା। ମାନ ବୁଡ଼ିବା, ତଳେ ପଡ଼ିବା। ରଘୁ ସକାଶେ ଘରର ମାନ ତଳେ ବୁଡ଼ିଗଲା। ସୂର୍ଯ୍ୟ ବା ଚନ୍ଦ୍ର ବୁଡ଼ିବା, ଅସ୍ତ ଯିବା। ଶୀତଦିନେ ସୂର୍ଯ୍ୟ ଶୀଘ୍ର ବୁଡ଼ିଯାଆନ୍ତି। ଭାଙ୍ଗିବା, ଟାଣ ଭାଙ୍ଗିବା, ଦୃଢ଼ତା ନଷ୍ଟ ହେବା। କାର୍ଯ୍ୟରେ ଅସଫଳ ହୋଇ ତାଙ୍କର ଟାଣ ଭାଙ୍ଗିଗଲା। ମୁହଁ ଭାଙ୍ଗିବା, ଗର୍ବ ନଷ୍ଟ କରିବା। ତୁମେ ଜ୍ଞାନୀ ବୋଲି ଗର୍ବ କର ନାହିଁ, ଗୁରୁଦେବ ତୁମ ମୁହଁ ଭାଙ୍ଗିଦେବେ। କଳି ଭାଙ୍ଗିବା, ମୀମାଂସା ହେବା। ସେ ଦୁହିଁଙ୍କର କଳି ଭାଙ୍ଗିଗଲା। ମେଘ ଭାଙ୍ଗିଯିବା, ଆକାଶ ମେଘଶୂନ୍ୟ ହେବା। ଉଠେଇଥିବା ମେଘ ଢାଙ୍କିଯିବାରୁ ଭାରି ଗରମ ହେଉଛି। ବାଟ ଭାଙ୍ଗିବା, ଗୋଟିଏ ବାଟରୁ ଅନ୍ୟ ବାଟରେ ଯିବା। ମହାଜନ ଆସୁଥିବାର ଦେଖି ଖାତକ ବାଟ ଭାଙ୍ଗି ଚାଲିଗଲା। ଘର ଭାଙ୍ଗିବା, ପରିବାରରେ କଳି ସୃଷ୍ଟି କରିବା। ଚକରା ଗୋଟିଏ ଘରଭଙ୍ଗା ଲୋକ। ଲାଜ ଭାଙ୍ଗିବା, ଦୂର ହେବା। ନୂଆ ବୋହୂର ଲାଜ ଭାଙ୍ଗି ନାହିଁ। ଟେରି ଭାଙ୍ଗିବା, କେଶ ବିନ୍ୟାସ କରିବା। ଝିଅଟି ସୁନ୍ଦର ରୂପେ ଟେରି ଭାଙ୍ଗିଛି। ସଭା ଭାଙ୍ଗିବା, ଶେଷ ହେବା। ରାତି 9ଟା ବେଳେ ସଭା ଭାଙ୍ଗିଲା। ନଳ ଭାଙ୍ଗିବା, ନଳ ଦ୍ୱାରା କ୍ଷେତ୍ରଫଳ ବାହାର କରିବା। ଅମୀନ ତାଙ୍କ ଜମିରେ ନଳ ଭାଙ୍ଗୁଛନ୍ତି। ଦଉଡ଼ି ଭାଙ୍ଗିବା, କେତେଗୁଡ଼ିଏ ସରୁ ଦଉଡ଼ିକୁ ଏକାଠି କରି ମଜବୁତ ଦଉଡ଼ି ତିଆରି କରିବା। ଚମାର ନଡ଼ିଆ ଗଛ ଚଢ଼ିବା ପାଇଁ ଦଉଡ଼ି ଭାଙ୍ଗୁଛି। ପାନ ଭାଙ୍ଗିବା, ପାନ, ଗୁଆ, ଗୁଣ୍ଡି, ଖଇର, ଚୁନି, ମସଲାଦି ଏକାଠି କରି ଖିଲିପାନ ପ୍ରସ୍ତୁତି କରିବା। କନ୍ୟା ଦେଖିବାକୁ ବରପକ୍ଷ ଆସିଲେଣି, ଚଞ୍ଚଳ ପାନ ଭାଙ୍ଗ। ବନ୍ଧ ଭାଙ୍ଗିବା, ଭିନ୍ନ ଭିନ୍ନ ଅଙ୍ଗଚାଳନା ଦ୍ୱାରା ସୁନ୍ଦର ଭାବ ପ୍ରଦର୍ଶନ କରିବା। ନର୍ତ୍ତକୀଟି ସୁନ୍ଦର ବନ୍ଧ ଭାଙ୍ଗୁଛି। ଲୁଗା ଭାଙ୍ଗିବା, ସଜାଡ଼ି ରଖିବା। ମା ଲୁଗା ଭାଙ୍ଗୁଛନ୍ତି। ମନ ଭାଙ୍ଗିବା, ମନରେ ବିରକ୍ତି ଆସିବା। ତାଙ୍କ ମନ ଭାଙ୍ଗିଗଲାଣି। ପ୍ରସ୍ତାବ ଭାଙ୍ଗିବା, କାର୍ଯ୍ୟରେ ପରିଣତ ହେବା। ସୀତାର ବିବାହ ପ୍ରସ୍ତାବ ଭାଙ୍ଗିଗଲା। ଘର ଭାଙ୍ଗିବା, ପରିବାର ମଧ୍ୟରେ ମନାନ୍ତର ସୃଷ୍ଟି ହେବା ବା ଗୃହକର୍ତ୍ତାଙ୍କର ପତ୍ନୀ ବିୟୋଗ ଘଟିବା। ରାମବାବୁଙ୍କର ଘର ଭାଙ୍ଗିଗଲା। ବଳ ଭାଙ୍ଗିବା, ଦୁର୍ବଳ ହେବା। ବୁଢ଼ା ହେବାରୁ ଶ୍ୟାମର ବଳ ଭାଙ୍ଗିଗଲାଣି। ଅଣ୍ଟା ଭାଙ୍ଗିବା, ଦୁର୍ବଳ, ଉପାୟଶୂନ୍ୟ ବା ନିଃସହାୟ ହେବା। ବେପାର ବୁଡ଼ିଯିବାରୁ ହରିର ଅଣ୍ଟା ଭାଙ୍ଗିଯାଇଛି। କଥା ଭାଙ୍ଗିବା, ଉପଦେଶ ଅମାନ୍ୟ କରିବା। ବିଜ୍ଞ ବ୍ୟକ୍ତିମାନଙ୍କର କଥା ଭାଙ୍ଗ ନାହିଁ। କଳି ଭାଙ୍ଗିବା, ମୀମାଂସା କରିବା। ଭଲ ଲୋକ ବସି ଦୁଇ ପକ୍ଷର କଳି ଭାଙ୍ଗିଲେ। ସାଧନ ଭାଙ୍ଗିବା, ନାନା ପ୍ରକାର ଶାରୀରିକ କ୍ରିୟା ଦେଖାଇବା। ସର୍କସରେ ଖେଳାଳିମାନେ ସାଧନ ଭାଙ୍ଗନ୍ତି। ଲହଡ଼ି ଭାଙ୍ଗିବା, ସମୁଦ୍ରରେ ଗାଧୋଇବା ବା ପହଁରିବା। ବାବୁନି ସମୁଦ୍ରରେ ଲହଡ଼ି ଭାଙ୍ଗିଲା। ସରବତ ଭାଙ୍ଗିବା, ପ୍ରସ୍ତୁତ କରିବା। ସୀତାର ବୋଉ ତା ପାଇଁ ସରବତ ଭାଙ୍ଗୁଛନ୍ତି। ମାରିବା, ଆଖି ମାରିବା, ଆଖି ଦ୍ୱାରା ଠାରିବା। ପୁରୁଷୋତ୍ତମଙ୍କ ଗଳାରେ ବରଣମାଳା ପକାଇଦେବା ପାଇଁ ପଦ୍ମାବତୀଙ୍କୁ ମନ୍ତ୍ରୀ ମହାଶୟ ଆଖି ମାରିଦେଲେ। ଘିଅ ମାରିବା, ଲହୁଣୀରୁ ଘିଅ ବାହାର କରିବା। ଆମ ମା ଲହୁଣୀରୁ ଘିଅ ମାରନ୍ତି। ମହୁ ମାରିବା, ମହୁ ସଂଗ୍ରହ କରିବା। ଜୀବିକା ଅର୍ଜନ ପାଇଁ ଆଦିବାସୀମାନେ ଜଙ୍ଗଲରୁ ମହୁ ମାରନ୍ତି। ମନ ମାରିବା, ବିଷଣ୍ଣ ହେବା। ମେଧାବୀ ଆଜି ମନ ମାରିଛି। ମାଛ ମାରିବା ଅର୍ଥାତ୍ ମାଛ ଧରିବା। କେଉଟମାନେ ନଈରୁ ମାଛ ମାରୁଛନ୍ତି। ହାକୁଟି ମାରିବା, ହାକୁଟି ଛାଡ଼ିବା। ସେ ଭାତ ଖାଇ ହାକୁଟି ମାରନ୍ତି। ପଟି ମାରିବା ବା ଠକିବା। ଟୁକୁନା ବଣିଆ ଶାରଦା ବୋଉଙ୍କୁ ଭଲ ସୁନା ଦେବ ବୋଲି କହି ପଟି ମାରିଦେଲା। ଲୁଣ ମାରିବା, ସମୁଦ୍ର ପାଣିରୁ ଲୁଣ ବାହାର କରିବା। ଅନେକ ନେଳିଆ ସମୁଦ୍ରରୁ ଲୁଣ ମାରି ପେଟ ପୋଷନ୍ତି। କଣ୍ଟା ମାରିବା, କଣ୍ଟା ପୋତିବା। ସେ ଫଟୋ ଟାଙ୍ଗିବା ପାଇଁ କାନ୍ଥରେ କଣ୍ଟା ମାରୁଛନ୍ତି। ତାଳି ମାରିବା, ତାଳି ଦ୍ୱାରା ଶବ୍ଦ କରିବା। ତେନ୍ଦୁଲକର 100 ରନ୍ କରିବାରୁ ଦର୍ଶକମାନେ ତାଳି ମାରିଲେ।
ବାଣ ମାରିବା, ବାଣ ଫୁଟାଇବା। ଜଟାଧାରୀ ବାବୁଙ୍କ ପୁଅ ବାହାଘରରେ ଅଙ୍କୁରା ଗଛ ବାଣ ମାରିଲା। ଭାଡ଼ି ମାରିବା, ଭାଡ଼ି ତିଆରି କରିବା। ସେ କାଠପଟା ରଖିବା ପାଇଁ ଭାଡ଼ି ମାରୁଛନ୍ତି। ଶର ମାରିବା, ଶର ନିକ୍ଷେପ କରିବା। ଅର୍ଜୁନ କର୍ଣ୍ଣଙ୍କ ପ୍ରତି ଶର ମାରିଲେ। ଅନ୍ଧାର ଘରକୁ ଟେକା ମାରିବା, ଅନିଶ୍ଚିତ ଭାବରେ କାମ କରିବା। ତାଙ୍କୁ କାମ ଜଣା ନାହିଁ, ସେ ଖାଲି ଅନ୍ଧାର ଘରକୁ ଟେକା ମାରୁଛନ୍ତି। ତୁଳି ମାରିବା, ତୁଳିରେ ରଙ୍ଗ ଲଗାଇବା। ଚିତ୍ରର ଏଇଠି ଟିକେ ତୁଳି ମାରିଦେଲେ ଆହୁରି ଭଲ ଦିଶିବ। ହୁଁ ମାରିବା, ହୁଁ ବୋଲି କହିବା। ପ୍ରତି କଥାରେ ହୁଁ ମାରିବା ଶ୍ୟାମର ଗୋଟେ ଅଭ୍ୟାସ। ଘୁଙ୍ଗୁଡ଼ି ମାରିବା, ଘୁଙ୍ଗୁଡ଼ି ଶବ୍ଦ କରିବା। ଚୈତନ୍ୟ ଶୋଉ ଶୋଉ ଘୁଙ୍ଗୁଡ଼ି ମାରେ। ଆଖି ମିଟିକା ମାରିବା, ଆଖି ମିଟିମିଟି କରିବା। ପିଲାଟି ଖାଲି ଆଖି ମିଟିକା ମାରୁଛି। ରଖିବା, ଗାଈ ରଖିବା, ଗାଈ ପାଳିବା। ହରିବାବୁ ଦୁଇଟି ଗାଈ ରଖିଛନ୍ତି। କଥା ରଖିବା, ଅନୁରୋଧ ରକ୍ଷା କରିବା। ସେ ମୋ କଥା ରଖିଲେ ନାହିଁ। ନିଶ ରଖିବା ଅର୍ଥାତ୍ ନିଶ ବଢ଼ାଇବା। ଲଳିତ ବାବୁ ହଳେ ଲମ୍ବା ନିଶ ରଖିଛନ୍ତି। ବିପଦରୁ ରଖିବା, ବିପଦରୁ ଉଦ୍ଧାର କରିବା। ଈଶ୍ୱର ମୋତେ ଦାରୁଣ ବିପଦରୁ ରଖିଲେ। ଆଖି ରଖିବା, ନଜର ପକାଇବା। ମୁଁ ବିଦେଶକୁ ଯାଉଛି, ତୁମେ ମୋ ଘର ଆଡ଼େ ଟିକେ ଆଖି ରଖିଥିବ। ନାଁ ରଖିବା, କୃତିତ୍ୱ ଅର୍ଜନ କରିବା। ରାମବାବୁ ତା ବାପାଙ୍କର ନାଁ ରଖିଲା। ମନେ ରଖିବା ଅର୍ଥାତ୍ ସ୍ମରଣ କରିବା। ଗୋପବନ୍ଧୁଙ୍କୁ ସମସ୍ତେ ମନେ ରଖିଛନ୍ତି। ମହତ୍ ରଖିବା, ଆତ୍ମସମ୍ମାନ ବଜାୟ ରଖିବା। ନିଜ ମହତ୍ ରଖି କାମ କର। କୀର୍ତ୍ତି ରଖିବା, କୀର୍ତ୍ତି ସ୍ଥାପନ କରିବା। ଗାନ୍ଧିଜୀ ଯୁଗ ଯୁଗ ପାଇଁ କୀର୍ତ୍ତି ରଖିଗଲେ। ରକ୍ଷା କରିବା, ରଖେ ହରି ମାରେ କିଏ। ଯାହାକୁ ଭଗବାନ ରକ୍ଷା କରିବେ, ତାର କିଏ ବା ଅନିଷ୍ଟ କରିବ। ଲାଗିବା, କଳି ଲାଗିବା, କଳହର ସୂତ୍ରପାତ ହେବା। ଦୁଇ ପଡ଼ୋଶୀଙ୍କ ମଧ୍ୟରେ କଳି ଲାଗିଛି। କାମରେ ଲାଗିବା, ବ୍ୟବହୃତ ହେବା। ଏ ଜିନିଷଟି ବହୁ କାମରେ ଲାଗିବ। ନିଆଁ ଲାଗିବା ଅର୍ଥାତ୍ ପୋଡ଼ିଯିବା। ଡିବି ଜାଳୁ ଜାଳୁ ତାଙ୍କ ଚାଳରେ ନିଆଁ ଲାଗିଗଲା। ଭୋକ ଲାଗିବା ଅର୍ଥାତ୍ ଭୋକ କରିବା। ମୋତେ ଆଜି ବହୁତ ଭୋକ ଲାଗୁଛି। ମଳି ଲାଗିବା ଅର୍ଥାତ୍ ମଳି ବସିଯିବା। ତାଙ୍କ ବେକରେ ବହୁତ ମଳି ଲାଗିଛି। ମୂଲ ଲାଗିବା, ମୂଲିଆ କାମ କରି ପେଟ ପୋଷିବା। ଗୋବିନ୍ଦ ଭୋଇ ଗାଁରେ ମୂଲ ଲାଗେ। ସମୟ ଲାଗିବା, ସମୟ ଦରକାର ହେବା। ସେ କାମଟି ସାରିବା ପାଇଁ 4 ଘଣ୍ଟା ସମୟ ଲାଗିବ। ସାଙ୍ଗରେ ଲାଗିବା, କଳି କରିବା। ମୋ ସାଙ୍ଗରେ ଲାଗ ନାହିଁ। ସାଙ୍ଗରେ ଲାଗିବା, ବିରକ୍ତ କରିବା। ସେ କୁକୁରଟା କାମୁଡ଼ା, ତା ସାଙ୍ଗରେ ଲାଗ ନାହିଁ। କାମରେ ଲାଗିବା, କାମ କରିବା। ନିଜ କାମରେ ଲାଗ। ଗଛ ଲାଗିବା, ଗଛପତା ହେବା। ଭଜମନ ବାବୁ ବାଡ଼ିରେ ଗୋଟେ ଆତମ ଗଛ ଲଗାଇଲେ। କାମ ଲାଗିବା, ଭାର ରହିବା ଅର୍ଥାତ୍ ଦାୟିତ୍ୱ ରହିବା। ତୁମକୁ ଏ କାମ ଲାଗିଲା। ଯୁଦ୍ଧ ଲାଗିବା ଅର୍ଥାତ୍ ଯୁଦ୍ଧ ଆରମ୍ଭ ହେବା। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଲାଗିଗଲା। କ୍ଷୀରି ଲାଗିବା, ଡାଲି ଲାଗିବା, ତରକାରୀ ଲାଗିବା ଅର୍ଥାତ୍ ପୋଡ଼ିଯିବା। କ୍ଷୀରିଟା ଲାଗିଯାଇଛି। ଡାଲି, ଭାତ, ତରକାରୀ ଲାଗିବା ଅର୍ଥାତ୍ ପରସା ଯିବା। ଡାଲି ଓ ଭାତ ତରକାରୀ ଲାଗିଲାଣି, ଏଥର ହାତ ଚଳୁ। ଉଇ ଲାଗିବା, ଉଇ ଚରିଯିବା। କାଠରେ ଉଇ ଲାଗିଯାଇଛି। ଭୂତ ଲାଗିବା, ପ୍ରେତ ଲାଗିବା ବା ଡାହାଣୀ ଲାଗିବା। ଭୂତ ପ୍ରଭୃତିଙ୍କ ଦ୍ୱାରା ଅନିଷ୍ଟ ହେବା। ତାଙ୍କୁ ଭୂତ ଲାଗିଛି। ମନ ଲାଗିବା, ମନ ମାନିବା, ଆଗ୍ରହ ଜନ୍ମିବା। ତାର ସେଠି ମନ ଲାଗିଛି, ସେ ଆଉ ଯିବ କୁଆଡ଼େ? ପିଛା ଲାଗିବା, ଅନିଷ୍ଟ କରିବା। ସେ ମୋ ପିଛା ଲାଗିଛି। କୂଳରେ ଲାଗିବା, କୂଳରେ ପହଞ୍ଚିବା। ନାଆ କୂଳରେ ଲାଗିଲା। ପଢ଼ାରେ ଲାଗିବା, ପଢ଼ାରେ ରତ ହେବା। ସେ ପଢ଼ାରେ ଲାଗିଛି। ଲାଗି ଖାଇବା, ପରିଶ୍ରମ କରି ପେଟ ପୋଷିବା। ପରିଶ୍ରମୀ ଲାଗି ଖାଏ, ମାଗି ଖାଏ ନାହିଁ। ଟଙ୍କା ଲଗାଇବା ବା ଟଙ୍କା ଖଟାଇବା। ହରିବାବୁ ବ୍ୟବସାୟରେ ଲକ୍ଷେ ଟଙ୍କା ଲଗାଇଛନ୍ତି। ଟଙ୍କା ଲଗାଇବା, ଋଣ ଦେବା। ସାଧୁ ସାହୁ ମହାଜନ ଟଙ୍କା ଲଗାନ୍ତି। ହଇଜା, ବସନ୍ତ, ମିଳିମିଳା, ହାଡ଼ଫୁଟି ଲାଗିବା, ରୋଗ ବ୍ୟାପିବା। ଗାଁରେ ହଇଜା ଲାଗିଗଲା। ନିଶା ଲାଗିବା, ମଦ ପ୍ରଭୃତି ଖାଇ ମାତାଲ ହେବା। ମଧୁଆକୁ ଗଞ୍ଜେଇ ନିଶା ଲାଗିଛି। ସ୍ୱପ୍ନ ପରି ଲାଗିବା, ପ୍ରତୀତ ହେବା।
ଏକଥା ମୋତେ ସ୍ୱପ୍ନ ପରି ଲାଗୁଛି। ନିଦ ଲାଗିବା, ଘୁମାଇ ପଡ଼ିବା। ପଢ଼ୁ ପଢ଼ୁ ତାଙ୍କୁ ନିଦ ଲାଗିଗଲା। ବର ଲାଗିବା, ବର ଠିକଣା ହେବା। ତାଙ୍କ ଝିଅ ପାଇଁ ବର ଲାଗିନାହିଁ। କଚେରୀ ଲାଗିବା, ଆରମ୍ଭ ହେବା। ଖରାଦିନେ ସକାଳୁ କଚେରୀ ଲାଗେ। ପାଟି ଲାଗିବା, ଖନେଇ ଖନେଇ କଥା କହିବା। ପିଲାଟିର ପାଟି ଲାଗୁଛି। ପେଟ ଲାଗିବା ଅର୍ଥାତ୍ ଶୁଖିଯିବା। ଉପାସରେ ତା ପେଟ ଲାଗିଗଲାଣି। ପିଆଦା ଲାଗିବା, ହାଜର ହେବା। ହରିଆ ଖଜଣା ନ ଦେବାରୁ ତା ଘରେ ପିଆଦା ଲାଗିଛି। ଖଜଣା ଅସୁଲ ପାଇଁ ପିଆଦା ତା ଘରକୁ ଯାଇଛି। କାଳିସୀ ଲାଗିବା, କାଳିସୀଙ୍କ ଦ୍ୱାରା ଆବିଷ୍ଟ ହେବା। ଲକ୍ଷ୍ମଣର ସ୍ତ୍ରୀକୁ ବେଳେବେଳେ କାଳିସୀ ଲାଗେ। ବାନ୍ଧିବା କ୍ରିୟାଠାରୁ ପଢ଼ିବା ଆସନ୍ତାକାଲି ଆସନ୍ତା କ୍ଲାସରେ। ଆଜି ପାଇଁ ଏତିକି, ସମାପ୍ତମ୍।